ଏବେ ଦର୍ଶକ ବନ୍ଧୁ, ଶେଷରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ କୋଏଲ ବାନାର୍ଜୀ। କ'ଣ ପାଇଁ ବବି ମିଶ୍ରକୁ ଛାଡ଼ି ଚାଲିଗଲେ କୋଏଲ ବାନାର୍ଜୀ? କ'ଣ ପାଇଁ ବବି ମିଶ୍ରକୁ ଡିଭୋର୍ସ ଦେଇ ସେ ଦ୍ୱିତୀୟ ବିବାହ କଲେ? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ବହୁତ ଦିନ ପରେ ଆଜି ମୁହଁ ଖୋଲିଛନ୍ତି ଅଭିନେତ୍ରୀ କୋଏଲ ବାନାର୍ଜୀ। ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ତାଙ୍କର ସମସ୍ତ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି ଏହି ସୂଚନା। ତେବେ ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ, ବବି ମିଶ୍ରକୁ କାହିଁକି ଡିଭୋର୍ସ ଦେଲେ କୋଏଲ ବାନାର୍ଜୀ। ତେବେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏପରି ନୂଆ ନୂଆ ଅପଡ଼େଟ୍ ଜାଣିବାକୁ ପାଇବେ। ଆପଣମାନଙ୍କୁ କହି ରଖୁଛି ଯେ ଅଭିନେତ୍ରୀ କୋଏଲ ବାନାର୍ଜୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗତ କିଛି ଦିନ ପୂର୍ବରୁ ଏକ ସୂଚନା ଦେଇଥିଲେ। ଏଥିରେ ଅଭିନେତା ବବି ମିଶ୍ର କୋଏଲ ବାନାର୍ଜୀଙ୍କ ବିରୁଦ୍ଧରେ ବହୁତ କିଛି କହିଯାଇଛନ୍ତି। ତାଙ୍କୁ ବହୁତ ତାଗିଦ, କଡ଼ା ଜବାବ ମଧ୍ୟ ଦେଇଛନ୍ତି କୋଏଲ ବାନାର୍ଜୀ। ଏବଂ କୋଏଲ ବାନାର୍ଜୀ କହିଛନ୍ତି, ଯେଉଁ ରିପୋର୍ଟର ଭାଇମାନେ ତାଙ୍କୁ ଯାଇକି ମୋ ବିଷୟରେ କୋଶ୍ଚିନ୍ କରୁଛନ୍ତି, ସେନ୍ସ ନଥିବା ଲୋକଙ୍କୁ ଏମିତି ମୋ ବିଷୟରେ କିଛି ଏପଟ ସେପଟ କୋଶ୍ଚିନ୍ ନ କରି ଆପଣମାନେ ମୋ ପାଖକୁ ଆସି ମୋତେ ଡାଇରେକ୍ଟ କୋଶ୍ଚିନ୍ କରନ୍ତୁ। କୋଏଲ ବାନାର୍ଜୀ କହିଛନ୍ତି ଯେ ବବି ମିଶ୍ରଙ୍କ ଠାରୁ ସେ କ'ଣ ପାଇଁ ଅଲଗା ହେଇଗଲେ ଆଉ କ'ଣ ରହିଛି ଏହା ପଛର ପ୍ରକୃତ କାରଣ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ କୋଏଲ ବାନାର୍ଜୀଙ୍କ କହିବା ମୁତାବକ, କୋଏଲ ବାନାର୍ଜୀ ଯେତେ ଦିନ ମଧ୍ୟ ଓଡ଼ିଶାରେ ଅଛନ୍ତି, ସେ ଜମାରୁ ବି ଖୁସି ନାହାନ୍ତି। ସେ ଚାହୁଁଥିବା ଖୁସିକୁ ବବି ମିଶ୍ର ତାଙ୍କୁ ଦେଇପାରୁନଥିଲେ ଏବଂ ସବୁବେଳେ ତାଙ୍କର ପାରିବାରିକ କଳହ ଲାଗି ରହୁଥିଲା ଏବଂ ବବି ମିଶ୍ରଙ୍କ ସହିତ ଅଶାନ୍ତି ଏବଂ କଳହ ଏବଂ ଭଲ ସମ୍ପର୍କ ନ ରହିବାରୁ ସେ ବବି ମିଶ୍ରଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେଲେ। ତାଙ୍କଠାରୁ ଡିଭୋର୍ସ ନେଇ ସେ ଦ୍ୱିତୀୟ ବିବାହ କରିସାରିଛନ୍ତି ଏବଂ ଯାହା ସୂଚନା ମିଳିଛି, ତାଙ୍କର ମଧ୍ୟ ଗୋଟେ ପୁଅଟି ହେଇଛି। ଧନ୍ୟବାଦ।